ଗତ ସରକାରରେ ନିଜ ଲୋକଙ୍କୁ ନିଯୁକ୍ତି, ପାତର ଅନ୍ତର ଥିଲା ସତ।
ଅତୀତରେ ବା ଗତ ସରକାରମାନଙ୍କରେ ଦୁର୍ନୀତି ଭର୍ତ୍ତି ହେଇକରି ରହିଥିଲା ଆପଣଙ୍କ ନିଯୁକ୍ତି ପ୍ରକ୍ରିୟାରେ। ଯେକୌଣସି ନିଯୁକ୍ତି ଦେଖିବେ, ସେଥିରେ ନିରପେକ୍ଷତା ନଥିଲା, ସ୍ୱଚ୍ଛତା ନଥିଲା।
ଏଥର ବ୍ୟବସ୍ଥା କଡ଼ା। ନିଯୁକ୍ତିରେ ଜାଲିଆତି କଲେ ସିଧା ଜେଲ୍ ଓ ଜୋରିମାନା। ମୋହନଙ୍କ ବକ୍ତବ୍ୟ ସୃଷ୍ଟି କରିଛି କମ୍ପନ।
ସାଧୁତା ଆଉ ସଚ୍ଚୋଟତାରେ ଯଦି ସେମାନେ ଟିକିଏ ବି ଯଦି ଏଠି ଭୁଲ କରି ବସିବେ, ଅନିୟମିତତା କରିବେ, ତାହେଲେ ତାଙ୍କୁ 1 କୋଟି ଜରିମାନା ସହିତ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦେବାର ବ୍ୟବସ୍ଥା ଆମ ସରକାର କରିଛନ୍ତି।
ଯେଉଁମାନେ ଜାଲିଆତି କରିଛନ୍ତି, ହେବ କି ତଦନ୍ତ? ହେବ କି କାର୍ଯ୍ୟାନୁଷ୍ଠାନ? କେଉଁ କେଉଁ ବାବୁ ଓ ନେତା ନିଯୁକ୍ତି ଘୋଟାଲାର ଖଳନାୟକ? ସାମ୍ନାକୁ ଆସିବ କି ସେମାନଙ୍କ ଚେହେରା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନିଯୁକ୍ତି ଥିଲା ଘୋଟାଲା, ଆଜି ସନ୍ଧ୍ୟା ୬.୩୦ରେ।